ବିଭିନ୍ନ ସମସ୍ୟାକୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସମସ୍ତ ସରକାରୀ ଯୋଜନାର ବଞ୍ଚିତ ହୋଇଥିବା ବାସିନ୍ଦାମାନଙ୍କୁ ନେଇ ଏହି ସମସ୍ୟା ଭିତ୍ତିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ୟା ଭିତ୍ତିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଉଦାରବାନ ବ୍ୟକ୍ତି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ସଫଳ ହୋଇପାରିଛି। ଏହି ସମସ୍ୟା ଭିତ୍ତିକ ବନ୍ଧୁମିଳନ କାର୍ଯ୍ୟକ୍ରମରେ 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 35ଟି ପଞ୍ଚାୟତର ନବନିର୍ବାଚିତ ଏବଂ ଭାରତୀୟ ଜନତା ପାର୍ଟିର ପରାଜିତ ହୋଇଥିବା ସରପଞ୍ଚ ଓ ସଭ୍ୟସଭ୍ୟାମାନଙ୍କ ସମେତ ଶତାଧିକ ଗରିବ, ଅସହାୟ ଓ ସରକାରୀ ଯୋଜନାରେ ବଞ୍ଚିତ ହୋଇଥିବା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 75% ବ୍ୟକ୍ତି ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଏହି ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଓ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କଥାରେ ଅଛି, ଡାମ୍ଫଣୀ ଓ ସତୁଳି ଭଳି ମନ୍ତ୍ରୀମାନେ ଯଦି ରାଜ୍ୟ ଶାସନ କରିବେ, ରାଜ୍ୟର ଅବସ୍ଥା କିପରି ହେବ ଆପଣମାନେ କୁହନ୍ତୁ। ଯେଉଁଭଳି ଭାବରେ ଡାମ୍ଫଣ ଓ ସୁତୁଲି ମଧ୍ୟରେ ବସ୍ତା ସିଲେଇ କରାଯାଏ, ସେହିଭଳି ଭାବରେ ରାଜ୍ୟରେ ଡାମ୍ଫଣୀ ଓ ସୁତୁଲି ଭଳି ନେତାମାନେ ସମସ୍ତ ସରକାରୀ ଯୋଜନାକୁ ସିଲେଇ କରିଦେଉଛନ୍ତି ବୋଲି ସାଧାରଣ ଚର୍ଚ୍ଚା ହୋଇଛି। ପରିଶେଷରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆଜିଠାରୁ ମହାକାଳପଡ଼ାର ନେତୃତ୍ୱ ନେବା ସହ ସମସ୍ତ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ପ୍ରଚେଷ୍ଟା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। Bureau report, Kalinga focus.